ମଦର୍ଥମପି କର୍ମାଣି କୁର୍ବନ୍ନସि
କୁନି ଝିଅର ଅଦ୍ଭୁତ ପ୍ରତିଭା, ଗୋଟିଏ ମିନିଟରେ ଗାଇଲେ ଗୀତାର ୧୭ଟି ଶ୍ଲୋକ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପାଇଲେ ସ୍ଥାନ।
ଭଗବତେ ବାସୁଦେବାୟ।
ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଯାଜପୁର ବିବିସରାଇ ଗ୍ରାମର ଆଦିତ୍ୟ କୁମାର ଦାସଙ୍କ ଝିଅ ସାଇ ଆଦ୍ୟାଜ୍ୟୋତି ଦାଶ। ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗର ପ୍ରଥମରୁ ୧୭ଟି ଶ୍ଲୋକ ଏକ ମିନିଟରେ ଗାନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏହି କୃତିତ୍ୱ ପାଇଁ ସେ ଜଗତଗୁରୁ ଶ୍ରୀ ଅଭିରାମ ପରମହଂସ, ତାଙ୍କ ଜେଜେବାପା ଓ ଗୁରୁଜନଙ୍କୁ ଶ୍ରେୟ ଦେଇଛନ୍ତି।
ପ୍ରତ୍ୟେକ ଦିନ ସକାଳେ ଭାଇ ଓ ମୋର ଗୀତାର ଗୋଟେ ଗୋଟେ ଶ୍ଲୋକ ବାବାଙ୍କ ଠାରୁ ଶିଖୁ। ମଧ୍ୟ ଗୁରୁଦେବ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ କୃପାରୁ, ମୋ ହୃଦୟର ସ୍ୱାମୀ ସ୍ୱାମିନୀ ଶ୍ରୀ ରାଧାକୃଷ୍ଣଙ୍କ କୃପାରୁ, ମୋର ଜେଜେ ସ୍ୱର୍ଗତ ଅକ୍ଷୟ କୁମାର ଦାସଙ୍କ ଆଶୀର୍ବାଦ ଆଜି ଏଇଠି ଆସିଛି। ଭବିଷ୍ୟତରେ କଥାବାଚିକା ହେଇକି ଦୁନିଆର କୋଣ ଅନୁକୋଣରେ ସନାତନ ଧର୍ମର ପ୍ରସାର ପ୍ରଚାର କରିବାକୁ ରଖିନେଇଛି।
ଦୈନିକ ସକାଳୁ ସାଇ ଆଦ୍ୟାଜ୍ୟୋତି ନିଜର ନିତ୍ୟକର୍ମ ସାରି ବାପାଙ୍କ ଉପସ୍ଥିତିରେ ସାନ ଭାଇଙ୍କ ସହ ଗୋଟିଏ ଗୋଟିଏ ଶ୍ଲୋକ ପାଠ କରିଥାନ୍ତି। ଏହା ସହ ବିଭିନ୍ନ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମରେ ସେ ପ୍ରବଚନ ଦେଇ ଆସୁଛନ୍ତି। ତାଙ୍କର ଏହି କୃତିତ୍ୱ ପାଇଁ ତାଙ୍କ ପରିବାର ବେଶ୍ ଖୁସି ଅଛି।
ଆସ୍ତେ ଆସ୍ତେ ଗୀତାର ଶ୍ଲୋକ ତଥା ମୋର ବାପା ତାକୁ ପ୍ରଥମ ଶ୍ଲୋକ ଶିଖେଇଥିଲେ। ତାପରେ ତାର ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ହେଲା ପରେ ସିଏ ତାର ଆଗେଇ ଚାଲିଲା। ପ୍ରତ୍ୟେକ ଦିନ ସେ ଆଉ ତାର ସାନ ଭାଇ କୃଷ୍ଣଗୋପାଳ ଗୋଟିଏ ଗୋଟିଏ ଶ୍ଲୋକ ଶିଖନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପ୍ରାୟ 7-8 ଅଧ୍ୟାୟ କମ୍ପ୍ଲିଟ୍ କରିସାରିଲେଣି। ଆଉ ଓଡ଼ିଶାର ବିଭିନ୍ନ ସ୍ଥାନକୁ ସେମାନେ ପ୍ରବଚନ ତଥା କଥାବାଚକ ପାଇଁ ସେମାନେ ଯାଉଛନ୍ତି।
ଦେଖୁ ଯେ ସେ ବହିଟି ଧରିକିରି ସବୁବେଳେ ପଢ଼ୁଥାଏ ଆଉ ତା ଭାଇକି ବି ପଢ଼ଉଥାଏ। ଆଉ ସିଏ ସବୁଦିନ ଏବେ ବି ପଢ଼ୁଛି ଗୀତା, ଆମ ରାମାୟଣର ଗୀତ ସବୁ ପଢ଼ୁଛି। ପାଠ ପଢ଼ିବା ସମୟ ଭିତରେ ଆକୁ ଆସିକି ଗୀତା ଶ୍ଲୋକ ସଂସ୍କୃତରେ ପଢ଼ିବା ବହୁତ ଆମ ପକ୍ଷରେ ଯେଉଁଟା କଷ୍ଟକର, ତା ପାଇଁ ଅତି ସହଜ ହେଇପଡ଼ିଛି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପ୍ରତିଯୋଗିତାରେ ବ୍ରହ୍ମପୁରର ଜଣେ ନାବାଳକଙ୍କୁ ପଛରେ ପକାଇ ସମ୍ମାନର ଅଧିକାରୀ ହୋଇଛନ୍ତି। ବିଗତ ବର୍ଷ ବ୍ରହ୍ମପୁରର ଜଣେ ନାବାଳକ ଏକ ମିନିଟରେ ୧୩ଟି ଶ୍ଲୋକ ଗାଇ ପ୍ରଥମ ହୋଇଥିଲେ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।